Hello friends, welcome to my channel Ladli Devi Official. ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ତ
ଚିକେନ ରାନ୍ଧିଲେ
ଆଜି ମୋ ଡେଲି ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିନେବା ଆଜି ଦିନରେ କ'ଣ କ'ଣ କରୁଛି, କ'ଣ ନାହିଁ। ତ ତା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ, ଜଲ୍ଦି ଜଲ୍ଦି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ, ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସବସ୍କ୍ରାଇବର ହେଇଯାଆନ୍ତୁ। ତ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଦେଖିନେବା। ତ ଦେଖନ୍ତୁ, ଆମର ଶାଗ ବସାଇଲାଣି ସକାଳୁ ସକାଳୁ। ତା ପୂର୍ବରୁ ଚାଲନ୍ତୁ ଚା ଟିକେ ପିଇନେବା। ତ ଦେଖନ୍ତୁ, ଲାଡଲି ବୋଉ ଏଠି ପିଆଜ କାଟୁଛନ୍ତି। ଇଏ ଏବେ ବାଟିକି ଆସିଲା ମସଲା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ତାଳଚେରରେ କେତେ ଗରମ, ତ ବହୁତ ଝାଳ। ଏସି ଥାଉ ଥାଉ କା ବି, ଏସି ଥିଲେ କଣ ହେଲା, ରୁମରେ ତ ଥଣ୍ଡା ଲାଗୁଛି ନା। ବାହାରକୁ ଜଷ୍ଟ କାମ ପାଇଁ ଆସିଲେ ଭାଇରେ ଏତେ ଗରମ। ଆପଣମାନେ ବି ତାଳଚେର ଲୋକ ହେଲେ ଜାଣିପାରୁଥିବେ କୋଉ ଭଳିଆ ତାଳଚେରରେ ଗରମ ହଉଛି। ତ ଦେଖନ୍ତୁ କେତେ ଗରମ, ହାୟ ଗରମି। ତ ଦେଖନ୍ତୁ, ଆମ ରୂପାଲି କେତେ ପରିଷ୍କାର କରୁଛି। ଗୀତ ଦେଖି ଦେଖି ସେ କରୁଛି ତାର ପରିଷ୍କାର। ମନେ ମନେ ପାଗଳ ହେଇଗଲାଣି। କଣ ହେଲା ଆଈ? କଣ ହେଲା?
ହଉନି।
ହଉନି। ଟିଭି ଦେଖି ଦେଖି କର। ଐଶ୍ୱର୍ଯ୍ୟା ରାୟ ଯେମିତି ଚାଲି ଚାଲି ଯାଉଛି, ସେଇଭଳିଆ ଚାଲି ଚାଲି କର।
ଫଟୋ ଫୁଟା କିଏ
ହସଟା ଲକ୍ଷେ ଟଙ୍କା ଆରେ।
ଏଇ ଫଟୋଟା ସବୁ
ଆରୁ।
ମୋବାଇଲ ଫଟୋଟା ଖାଲି ଫୁଲ।
କୁଆଡେ କୁଆଡେ? ଥଣ୍ଡା। ଦେଖ କେତେ ଟଙ୍କା ଧରିଛ?
20 ଟଙ୍କା। କେ ଇଏ ପୁରା ଦିନ ଥଣ୍ଡା ଖୋଜୁଛି, କେତେ ପୂଜା ତା ବାପା ଦବ।
ହଁ ବା।
ଫାଟି ମୁଡା ଇଏ ଫାଟି।
ଲାଡଲି ଲାଡଲି ଯିବନି ତ?
ତୁଇ ମତେ ଦଉଛୁ ଥଣ୍ଡା, ମୁଁ ତ ଦେବିନି।
ଯିବେନି କେ ଯା।
ଘରେ ଭାତ ଖାଇକି ଶୋଇବି ଯା। ଶୋଇବି ଯା ନା, ବହୁତ ଥଣ୍ଡା ହଉଛି। ତୁଇ ଯାବେ? ତୁଇ ଯାଉନୁ, ତୁଇ ଯା।
କେହି ଜଣେ ଗୁଡଲି ସାଙ୍ଗରେ ଥଣ୍ଡା ପାଇଁ। ଥାଉ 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 ଥାଉ, ନାଇଁ ନାଇଁ ନାଇଁ। ତ ଫ୍ରେଣ୍ଡସ୍, ବାପା ଆଣିଛନ୍ତି ଦହି, ତ ଚାଲନ୍ତୁ ଆମେ ଦହି ପାଣି ଟିକେ ବନେଇ ନେବା। ହଁ, ତ ଚାଲନ୍ତୁ ଦହି ପାଣି ଟିକେ କରିନେବା। ସୋ ଏବେ ଆସିଲା ଚିକେନ ପାଳି। ତ ଦେଖନ୍ତୁ, କଡ଼େଇରେ ତେଲ ପକେଇ ଦିଆହେଇଛି, ପିଆଜ ବି କାଟିକି ରେଡି କରି ଦିଆହେଇଛି। ତ ଏବେ ତେଲରେ ପକେଇ ଦିଆହେଲା ଡାଲଚିନିକୁ ଜିରା। ତ ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ି ଦିଆହେଲା। ସେଥିରେ ଆମେ ଦେଇଦେଲୁ ପିଆଜ କଟା ହେଇଥିବା। ତ ତାକୁ ଭଲ ଭାବରେ ଚାଲନ୍ତୁ ମିକ୍ସ କରିନେବା। ଯେପର୍ଯ୍ୟନ୍ତ ଲାଲ ନ ହେଇଛି, ତାକୁ ଏପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଲାଲ ହବାକୁ ଯାଉଛି। ତାକୁ ଆମେ କିଛି ସମୟ ପାଇଁ ଛାଡ଼ି ଦେଇଛୁ। ତ ଏଥିରେ ଚାଲନ୍ତୁ, ମୁଁ ଆପଣଙ୍କୁ ଚିକେନ କଷାଠୁ ନେଇ ତରକାରୀ ପର୍ଯ୍ୟନ୍ତ ଦେଖେଇଦେବି। ତ ମୋ ଭିଡ଼ିଓରେ ପ୍ଲିଜ ଯିଏ ନୂଆ ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ତ ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଏବେ ଅଦ୍ରକ ଆଉ ରସୁଣ ପେଷ୍ଟ ପଡ଼ିଲା, ଅଦା ରସୁଣ ପେଷ୍ଟ ପଡ଼ିଲା। ତ ତାକୁ ଭଲ ଭାବରେ ଚାଲନ୍ତୁ ମିକ୍ସ କରିନେବା। ଚାଲିଛି ମିକ୍ସ କରି।
ମିକ୍ସ ଚାଲିଛି। ତ ଦେଖନ୍ତୁ, ଆପଣମାନେ ବି ଏଇ ଟାଇପ୍ର ଘରେ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ମୋ ଲାଡଲି ଆଣିଦେଇଛି ଦହି ପାଣି, ତ ମୁଁ ପିଇ ନେଉଛି ଟିକେ। ତ ଗୁଡଲିକୁ ଦେଖି ନିଅନ୍ତୁ, ସେପଟେ ମୋ ବାବୁକୁ, ରୂପାଲିକୁ ଦେଖନ୍ତୁ। ତ ଷ୍ଟାର୍ଟ କରିବା ପୁଣି। ତ ଦେଖନ୍ତୁ, ଏବେ ପକେଇ ଦେଇଛି ମୁଁ ସେଥିରେ ଟମାଟୋ। ତ ଆପଣ ଟମାଟୋ ଯୋଉ ଟାଇପ୍ର ପାରିବେ କାଟି ପାରିବେ, ମୋତେ ଏଇଭଳିଆ ଭଲ ଲାଗେ ତ ମୁଁ କାଟିଲି। ତ ତାପରେ ଚାଲନ୍ତୁ ମିକ୍ସ କରିନେବା। ନିଅନ୍ତୁ, ଏବେ ସେଥିରେ ମୁଁ କିଛି ପରିମାଣରେ ପାଣି ଦେଇ ଦେଇଛି, ଯାହାକି ସେ ମସଲା ଗୁଡ଼ା ଲାଗିବନି ଆଉ ଭଲ ଭାବରେ କଷି ହବ। ତ ସେଥିରେ କିଛି ପରିମାଣରେ ପାଣି ଟିକେ ଦେଇଦେବେ ତାକୁ, ତାପରେ ଭଲ ଭାବରେ ମିକ୍ସ କରିନେବେ। ତ ଦେଖନ୍ତୁ, ମୁଁ ମିକ୍ସ କରୁଛି। ଆପଣ ବି ଏଇ ଟାଇପ୍ର ମିକ୍ସ କରିବେ, ଏଇ ଟାଇପ୍ର ପ୍ରଣାଳୀରେ କରିବେ, ତ ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ନିଅନ୍ତୁ, ଦହି ପାଣି ଟିକେ ପିଇ ଦିଅନ୍ତୁ, ଏତେ ଗରମରେ ରୋଷେଇ ଚ। ସୋ ଦେଖନ୍ତୁ, ପୁଣି ମୁଁ ମିକ୍ସ କରିବାରେ ଲାଗିଲି। ଏଇ ଟାଇପ୍ର ଆପଣ ବି କରିପାରିବେ, ବହୁତ ଭଲ ଲାଗିବ। ତ ଏବେ ସେଥିରେ ମୁଁ ପକେଇଲି ହଳଦୀ ଗୁଣ୍ଡ। ଆପଣ କଲର ଅନୁସାରେ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକେଇବେ, ମୁଁ ବି ସେମିତି ପକେଇଛି। ତାପରେ ପକେଇଲି ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ପରିମାଣରେ ଲଙ୍କା ଗୁଣ୍ଡ ପକେଇବେ। ତାପରେ ଏବେ ମୁଁ ପକେଇଲି ରେଡ୍ ଚିଲି ପାଉଡର, ଯାହାକି କଲର ଆସିବ ଆଉ ବେଶୀ ସ୍ପାଇସି ବି ଲାଗିବନି, ଭଲ କଲର ଆସେ ରେଡ୍ ଚିଲି ପାଉଡରରେ, ଆପଣମାନେ ବି ଜାଣିଥିବେ। ତ ଦେଖନ୍ତୁ, ତାପରେ ମୁଁ ମିକ୍ସ କରିନେଲି। ଆପଣ ବି ଭଲ ଭାବରେ ତାକୁ ମିକ୍ସ କରିବେ। ତ ଏଥିରେ ମୁଁ ପାଣି ପୁଣି କିଛି ପରିମାଣରେ ଦେଇଦେଲି, ଯାହାକି ଲାଗି ଯାଉଥିଲା। ତାପରେ ଦେଖନ୍ତୁ କେମିତି କଲର ବାହାରି ଆସିଲାଣି ମିକ୍ସ କରି କରିକା। ଏବେ ମୁଁ ପକେଇଲି ସେଥିରେ ମିଟ୍ ମସଲା। ତାପରେ ଚିକେନ ମସଲା। ଆପଣ ମାନେ ଚିକେନ ମସଲା, ମିଟ୍ ମସଲା ସ୍ୱାଦ ଅନୁସାରେ ପକେଇବେ, ମୁଁ ବି ସ୍ୱାଦ ଅନୁସାରେ ପକେଇଛି। ତାପରେ ପକେଇଲି ମୁଁ ଧନିଆ ଗୁଣ୍ଡ। ଏବେ ସେଥିରେ ଆଉ ଟିକେ ପାଣି ଦେଇଦେଲି। ତାକୁ ଏବେ ପୁଣି ଭଲ ଭାବରେ ମିକ୍ସ କରିବି, ଯେମିତିକି ଭଲ କଷାଟିଏ ହବ, ମସଲା କଷି ହବ। ତ ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ପୁଣି ସେଥିରେ ପାଣି ଟିକେ ଦେଇଦେଲି, ଯାହାକି ଲାଗି ଲାଗି ଯାଉଥିଲା। ତ ଆପଣମାନେ ତାକୁ ଘାଣ୍ଟୁଥିବେ, ଭଲ ଫ୍ଲେମରେ ଦେଇଥିବେ ନା, ଭଲ ଆଞ୍ଚରେ, ତ ସେଥିପାଇଁ ତାକୁ ଭଲ ଭାବରେ ଏନି ଟାଇମ୍ ଘାଣ୍ଟୁଥିବେ, ଯାହାକି ଲାଗିବ ହିଁ ନାହିଁ। ତ ଦେଖନ୍ତୁ, ମୋ ମସଲା କେମିତି ରେଡି ହେଇଗଲାଣି। ତ ସେଥିରେ ମୁଁ ଲୁଣ ପକେଇଦେଲି। ଏବେ ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ, ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଛି। ତ ଦେଖନ୍ତୁ, ତାପରେ ପୁଣି ମିକ୍ସ କରିନେଲି। ଦେଖନ୍ତୁ ମୋ କଷାଟା କେମିତି ଦେଖାଯାଉଛି, ମସଲା କଷାଟା। ଏବେ ମୁଁ ଦହି ସେଥିରେ ପକେଇବି। ତ ଦହିକୁ ଟିକେ ଫେଣ୍ଟି ଦେଲି। ଦେଖନ୍ତୁ, ଅଳ୍ପ ଟିକେ ଦହି ଆଣିକି ଏବେ ମୁଁ ଦହିକୁ କଷା ହେଇଥିବା ମସଲାରେ ପକେଇଦେଲି। ତ ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଏବେ ମୁଁ ମିକ୍ସ କରିନେଲି। ତ ଦେଖନ୍ତୁ, କଲର ମସ୍ତ, ମସଲା ବି ମସ୍ତ ଦେଖାଯାଉଛି। ୱାଓ! ତ ନିଜ ତରକାରୀ ନିଜେ ତାରିଫ କରିନେଉଛି, ଆପଣମାନେ କରିବେ କି ନାହିଁ କୁହନ୍ତୁ। ତ ଦେଖନ୍ତୁ, ମସଲା ବି ଫୁଟିଗଲାଣି, କଷି ହେଇଗଲାଣି। ଏବେ ସେଥିରେ ମୁଁ କିଛି କସ୍ତୁରୀ ମେଥି ପକେଇଦେଲି। କସ୍ତୁରୀ ମେଥି ପକେଇଲେ ଟେଷ୍ଟ ପୁରା ଅଲଗା ପ୍ରକାର। ତ ଦେଖନ୍ତୁ, ତାକୁ ପୁଣି ମିକ୍ସ କରିଦେଲି। ମୋତେ ଏମିତି ମସଲା କଷିବା ବହୁତ ଭଲ ଲାଗେ, ବହୁତ ଟେଷ୍ଟି ବି ହେଇଥିଲା। ତ ଦେଖନ୍ତୁ, ତାପରେ ମୁଁ ଚିକେନ ପକେଇବା ଆରମ୍ଭ କଲି।
ଚିକେନ ପଡ଼ିଗଲା ଏବେ କଡ଼େଇରେ। ତ ଦେଖନ୍ତୁ, ଚିକେନକୁ ବି କଷା ଚାଲିଲା ଆମର। ଆପଣ ମୁଁ ଚିକେନ ନଉଟି ପଡ଼ିଥାଏ ତ। ଦେଖନ୍ତୁ ମୋ ଚିକେନ କଷା। ତ ଆଇଁଷ ପାଣି ଏବେ ମରିନି, ସେଥିରେ ମୁଁ ଆଳୁ ପକେଇ ଦଉଛି। ଏବେ ଆଳୁକୁ ଭଲ ଭାବରେ ମିକ୍ସ କରିବି ସେଥିରେ ଆଳୁ ଚିକେନକୁ। ତ ଦେଖି ନିଅନ୍ତୁ, ଏବେ ମୁଁ ତାକୁ ମିକ୍ସ କରିବାରେ ଲାଗିଲି। ଚିକେନରେ ଆଳୁ ପଡ଼ିଲେ ଟେଷ୍ଟ ହିଁ ନାହିଁ, ଆଳୁ ବହୁତ ବଢ଼ିଆ ଲାଗେ। ଭାତ ସାଙ୍ଗରେ ଚିକେନ, ଚିକେନରେ ଆଳୁ ଚକଟା, ୱାଓ! ଆପଣମାନେ ଏମିତି କରି ଖାଉଛନ୍ତି କି ନାହିଁ, ପ୍ଲିଜ କମେଣ୍ଟ ବକ୍ସରେ ଜଣେଇବେ। ମତେ ତ ବହୁତ ଭଲ ଲାଗେ ଚିକେନରେ ପଡୁଥିବା ଆଳୁକୁ ନେଇକି ଭାତରେ ଚକଟି ଖାଇବା ପାଇଁ। ତ ଦେଖନ୍ତୁ, ଆଇଁଷ ପାଣି ବାହାରି ଆସିଲାଣି। ସେ ପାଣି ମଲେ ହିଁ ଯାଇକି ୟାର ଭଲ ରଙ୍ଗ ରୂପ ଦେଖାଯିବ। ତ ଦେଖନ୍ତୁ, ମରି ଆସିଲାଣି ଆଇଁଷ ପାଣି ଟିକେ ଟିକେ, ଆଉ ଅଳ୍ପ ଅଛି। ଏବେ ତାକୁ କିଛି ସମୟ ପାଇଁ ଘୋଡେଇ ଦବା। ତ ଦେଖନ୍ତୁ, ତଥାପି ବି ଆଇଁଷ ପାଣି ମରିନି। ତ ଆଉ ଟିକେ ଟିକେ ଆଇଁଷ ପାଣି ମରିବ, I mean ସରିଯିବ କଡ଼େଇରୁ ଆଇଁଷ ପାଣି, ସେଥିପାଇଁ ଢାକିଣୀ ଖୋଲିଦେଲୁ ଆମେ। ତ ଦେଖନ୍ତୁ, ଏବେ ପାଣି ମରି ସାରିଲାଣି। ଏମିତି କଷା ଦେଖନ୍ତୁ କେମିତି ହେଇଛି କଷାଟି। ଆପଣମାନଙ୍କୁ କଷାଟା କେମିତି ଦେଖାଯାଉଛି, ପ୍ଲିଜ କମେଣ୍ଟ ବକ୍ସରେ ଜଣେଇବେ। ମତେ ତ ବହୁତ ଟେଷ୍ଟି, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଘରେ ବି କଷା ଖାଇଲେ, ବହୁତ ବଢିଆ କହିଲେ। ତ ଦେଖି ନିଅନ୍ତୁ ଚିକେନ କଷା। ତ ଏବେ ଝୋଳ କରିବା, ତ ସେଥିରେ ପାଣି ଦବା। ତ ଦେଖନ୍ତୁ, ସେଥିରେ ମୁଁ ପାଣି ଦବାକୁ ଲାଗିଲି। ତ ଆମ ଘରେ ତ ଅଧିକା ମେମ୍ବର ଅଛନ୍ତି, ତ ସେଥିପାଇଁ ଟିକେ ଅଧିକା ଝୋଳ କଲୁ, ତ ପାଣି ଅଧିକା ଦେଇଛୁ। ତ ଝୋଳ ବି ଟେଷ୍ଟ, କଷା ବି ଟେଷ୍ଟ, ଚିକେନ ବି ଟେଷ୍ଟ। ତ ଆପଣମାନେ ବି ଏମିତି ପ୍ରସ୍ତୁତ କରିନେବେ। ତ ଦେଖନ୍ତୁ, ଏବେ ପାଣି ଦେଇକି ତାକୁ ଭଲ ଭାବରେ ଘାଣ୍ଟୁଛି ମୁଁ, କାରଣ ସବୁ ମିକ୍ସ ହବ। ତ ଆପଣମାନେ ବି ଏମିତି ଘରେ ତିଆରି କରି ଖାଆନ୍ତୁ ଥରେ। ତ ଏବେ ମୋର ଚିକେନଟି ଫୁଟି ଆସିଲାଣି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ତରକାରୀ କେମିତି ଦେଖାଯାଉଛି ଆଉ କେମିତି ହେଇଛି। ଆପଣମାନେ ବି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆପଣମାନେ ବି ଖାଆନ୍ତୁ। ବହୁତ ଟେଷ୍ଟି ହେଇଥିଲା ତରକାରୀ। ତ ପ୍ଲିଜ୍ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।